ସ୍କୁଲ ବହିରେ ମୁଦ୍ରଣ ତ୍ରୁଟି। ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଗଠନ ହେଲା କମିଟି। 7 ଦିନ ଭିତରେ କମିଟି ରିପୋର୍ଟ ଦେବ। ସେପଟେ ଏସ୍ସିଇଆରଟି କହିଲେ, ଛପା ହେବନି ନୂଆ ବହି। ସ୍କୁଲକୁ ପଠାଯାଉଛି ସଂଶୋଧନ ଶବ୍ଦ ପୁସ୍ତିକା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ 1678 ଭୁଲ। ଛପା ହୋଇଛି 2 କୋଟିରୁ ଅଧିକ ବହି। କେମିତି ପଢ଼ିବେ ପିଲା? ପିଲାଙ୍କ ଭବିଷ୍ୟତକୁ ନେଇ ଖେଳ। କିଏ ହେବ ଉତ୍ତରଦାୟୀ? ଜାତୀୟ ଶିକ୍ଷାନୀତି 2020କୁ ଆଧାର କରି ପ୍ରସ୍ତୁତ ହୋଇଥିବା ବହିରେ ଭୁଲ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ 1678 ଭୁଲ। ସ୍କୁଲକୁ ବଣ୍ଟା ସରିଛି ବହି। କେଉଁଠି ବନାନ ଭୁଲ ତ କେଉଁଠି ମହାପୁରୁଷଙ୍କ ନାମ ଭୁଲ। ସର୍ବାଧିକ 705ଟି ଅଷ୍ଟମ ଶ୍ରେଣୀ ବହିରେ ଭୁଲ ରହିଛି। ଏସବୁ ଭୁଲ ସାମ୍ନାକୁ ଆସିଲା ପରେ ପିଲାଙ୍କ ଭବିଷ୍ୟତକୁ ନେଇ ଉଠିଲା ବଡ଼ ପ୍ରଶ୍ନ। କିଏ କଲା ଭୁଲ? କେଉଁ ପରିସ୍ଥିତିରେ ହେଲା ଭୁଲ? ଏଥିପାଇଁ କିଏ ଦାୟୀ? ତାକୁ ନେଇ ଆରମ୍ଭ ହେଲା ଚର୍ଚ୍ଚା। ଗତକାଲି ମୁଖ୍ୟମନ୍ତ୍ରୀ ଡାକିଥିଲେ ବୈଠକ। କମିଟି ଗଠନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଆଜି କମିଟି ଗଠନ ହେଲା। ସେପଟେ ଏବର୍ଷ ଆଉ ଛପାଯିବନି ନୂଆ ବହି। ସ୍କୁଲ ପାଖରେ ବହି ଅଛି, ଯେଉଁ ତ୍ରୁଟି ଅଛି ତାହା ଶିକ୍ଷକମାନଙ୍କୁ ଜଣାଯାଇଛି। ଶିକ୍ଷକମାନେ ଶ୍ରେଣୀଗୃହରେ ପିଲାଙ୍କ ବହିକୁ ସଂଶୋଧନ କରି ପଢ଼ାଇବେ। ଆଗାମୀ ବର୍ଷ ଆମେ ସଂଶୋଧିତ ବହି ପ୍ରକାଶ କରି ପିଲାଙ୍କୁ ଦେବୁ ବୋଲି କହିଛନ୍ତି ଏସ୍ସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁ। ଅନ୍ୟପଟେ ଲକ୍ଷ ଲକ୍ଷ ବହିର ଭାଗ୍ୟ କ'ଣ ହେବ? ଟେକ୍ସଟ ବୁକ୍ ପ୍ରଡକ୍ସନ ଏବଂ ମାର୍କେଟିଂ ଡିରେକ୍ଟୋରୀରେ ପଡ଼ି ରହିଛି ଲକ୍ଷ ଲକ୍ଷ ବହି। ତାକୁ ନେଇ ଏବେ ବଡ଼ ପ୍ରଶ୍ନ।
ଏଇଟା ଆମର ଶିକ୍ଷକମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ, ସେମାନେ ନିର୍ଭୁଲ ଭାବେ ସେ ବହି ଗୁଡ଼ିକର କରେକ୍ସନ୍ସକୁ କ୍ଲାସ୍ରେ ହିଁ ପଏଣ୍ଟ ଆଉଟ୍ କରିଦେବେ ଆଉ ପିଲାମାନେ, ଛୋଟ ପିଲାମାନଙ୍କର ସେ ଟିଚର ହିଁ କରେକ୍ସନ୍ କରିନେବେ ଏବଂ ବଡ଼ ପିଲାମାନେ ଟିଚରଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ବହିରେ କରେକ୍ଟେଡ଼ କରିକି ପଢ଼ିବେ। କୌଣସି ପ୍ରକାର ଭୁଲ ଗୁଡ଼ିକ ହେଇଯାଇଛି, କିନ୍ତୁ ନେକ୍ସଟ ବର୍ଷ 27-28 ସଂସ୍କରଣରେ ବହି ଗୁଡ଼ିକ ନିର୍ଭୁଲ ଭାବେ ପବ୍ଲିଶ ହେବ।
ଆସନ୍ତା ବର୍ଷ ପୁଣି ଛପାଯିବ ମ୍ୟାଡ଼ାମ?
ପ୍ରତିବର୍ଷ ଛପାଯାଏ, ତ ନେକ୍ସଟ ବର୍ଷ ବହିରେ ଆଉ କୌଣସି ଭୁଲ ନ ରହିବା ପାଇଁ ଆମେ ଏସ୍ସିଇଆରଟି ତରଫରୁ ସମ୍ପୂର୍ଣ୍ଣ ଜୁନରେ ଦୁଇଟା ଚିଠି ମାଧ୍ୟମରେ ଡିଓମାନଙ୍କୁ ଜଣେଇ ଦେଇଛୁ, ଯେଉଁଟା ପ୍ରତି ବହିରେ କେଉଁ କେଉଁଟା ମାଇନର କରେକ୍ସନ୍ସ ଅଛି।
ଅନ୍ୟପଟେ ଖରା ଛୁଟି ପରେ ସ୍କୁଲ ଖୋଲିଥିବା ବେଳେ ଭୁଲ ବହିରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ମାଳ ମାଳ ଭୁଲକୁ ନେଇ କେମିତି ଭବିଷ୍ୟତ ଗଢ଼ିବେ ପିଲା? କାହା ଭୁଲ ପାଇଁ ପିଲା ଭୋଗିବେ ଦଣ୍ଡ? ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରି ମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରାଉ କରିଛି କଂଗ୍ରେସ। ସେପଟେ ସରକାରଙ୍କୁ ଘେରିଛି ବିଜେଡି। ବହିରେ ତ୍ରୁଟି ପାଇଁ ପ୍ରଥମେ ଛାତ୍ରଛାତ୍ରୀଙ୍କୁ କ୍ଷମା ମାଗନ୍ତୁ ସରକାର ବୋଲି କହିବା ସହ ସମସ୍ତ ବହି ପ୍ରତ୍ୟାହାର କରି ସଠିକ୍ ବହି ପିଲାଙ୍କ ପାଖରେ ପହଞ୍ଚାଇବା ପାଇଁ ଦାବି କରିଛି ବିଜେଡି। ସେପଟେ ଜବାବରେ ବିଜେପି କହିଛି, ଯେଉଁ ଘଟଣା ଘଟିଛି ଏହା ମୁଦ୍ରଣଜନିତ ତ୍ରୁଟି। ମୁଖ୍ୟମନ୍ତ୍ରୀ ଏହା ଉପରେ ଚିନ୍ତା ପ୍ରକଟ କରି ଟାସ୍କଫୋର୍ସ ଗଠନ କରି ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କୁ ବଦନାମ କରିବାକୁ କିଛି ଲୋକ ଲାଗିଛନ୍ତି। ତଦନ୍ତ ପରେ ସେମାନେ କିଏ ଜଣାପଡ଼ିବ।
ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ନିଜର ଅପାରଗତାକୁ ଲୁଚାଇବା ପାଇଁ ସରକାର ଯେଉଁ ପାଠ୍ୟପୁସ୍ତକ ଛାପିଛନ୍ତି, ସେଥିରେ ଯେଉଁ 1768ଟି ଭୁଲ, 170 କୋଟି ଟଙ୍କାର କାଗଜ କିଣାଯାଇଛି, ଛାପିବା ଖର୍ଚ୍ଚ ଏବଂ ତାର ଲଜିଷ୍ଟିକ୍ ଏକ୍ସପେନ୍ସେସ୍ 30 କୋଟି ଟଙ୍କା ଖର୍ଚ୍ଚ ହେଇଛି। ମନ୍ତ୍ରୀ ତୁରନ୍ତ ନିଜର ଏ ବିଫଳତା ପାଇଁ, ଅପାରଗତା ପାଇଁ ତୁରନ୍ତ ଇସ୍ତଫା ପ୍ରଦାନ କରିବା କଥା। ଏ ମନ୍ତ୍ରୀ ନିଜେ ଜଣେ ଅଯୋଗ୍ୟ ଏବଂ ଇଏ ୟାଙ୍କ ନାଁ ନିତ୍ୟାନନ୍ଦ ଗଣ୍ଡ, ଇଏ ଜଣେ ଗଣ୍ଡ ମୂର୍ଖ। ଏଭଳି ବ୍ୟକ୍ତି କିଭଳି ଭାବରେ ରାଜ୍ୟର ମନ୍ତ୍ରୀ ହେଲେ, ଏହା ହେଉଛି ବଡ଼ କଥା। ବିଜେପି ଦଳ ପାଖରେ କେହି ଯୋଗ୍ୟ ବ୍ୟକ୍ତି ନାହାନ୍ତି ଯିଏ ମନ୍ତ୍ରୀ ହେବ ଏବଂ ଗୁରୁ ଦାୟିତ୍ୱକୁ ସମ୍ଭାଳି ପାରିବ।
ଯେଉଁ ତ୍ରୁଟି କଥା କହିଛନ୍ତି, ଆଗେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଇଏ ସରକାର ଆଗେ କ୍ଷମା ପ୍ରାର୍ଥନା ଆଗେ କରନ୍ତୁ। ସମ୍ପୂର୍ଣ୍ଣ ଭାବରେ ଗୋଟେ ଡିଜାଷ୍ଟର। ଶିକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ଯେଭଳି ଭାବରେ ଦାୟିତ୍ୱହୀନ ଏବଂ ଖାମଖିଆଲ ଭାବରେ ପରିଚାଳନା କରାଯାଉଛି, ଭବିଷ୍ୟତ ପିଢ଼ି ସାଙ୍ଗରେ, ତାଙ୍କର ଭବିଷ୍ୟତ ସାଙ୍ଗରେ ଯେଭଳି ଭାବରେ ଖେଳୁଛନ୍ତି ଏ ସରକାର, ତ୍ରୁଟିକୁ ଆକୁ ଯେତେ ବି ନିନ୍ଦା କଲେ କମ୍ ପଡ଼ିବ। ଏ ଯେଉଁ ତ୍ରୁଟି ହେଇଛି, ଏ ଶିକ୍ଷା ବ୍ୟବସ୍ଥାକୁ ନେଇକି ସରକାର ତାଙ୍କର ସମ୍ପୂର୍ଣ୍ଣ ଭାବରେ ଆଜି ଏ ତ ଯାହା ତ ରାଜ୍ୟରେ ଯେଉଁ ଚିତ୍ର ଦେଖୁଛନ୍ତି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ଯେଉଁ ଫେଲ୍ୟୁଅର, ଗଭର୍ଣ୍ଣମେଣ୍ଟର ଯେଉଁ ବିଫଳତା ରହିଛି, ଇଏ ଆହୁରି ଗୋଟେ ପ୍ରତ୍ୟେକ ବିଫଳତାର ଇଏ ପାହାଚ ଚଢ଼ି ଚଢ଼ି ଯାଉଛନ୍ତି। ସରକାର ସମ୍ପୂର୍ଣ୍ଣ ଭାବରେ ତୁରନ୍ତ ବର୍ତ୍ତମାନ ଠିକ୍ କରିକି ଠିକ୍ ବହି।
ପିଲାମାନଙ୍କ ପାଖରେ ତୁରନ୍ତ ପହଞ୍ଚାନ୍ତୁ। ଏକରେ ତ ବିଳମ୍ବରେ ପହଞ୍ଚାଇଲେ, ଠିକ୍ ଟାଇମ୍ରେ ବହି ଦେଇପାରିଲେ ନାହିଁ। ଯେଉଁ ବହିକି ବର୍ତ୍ତମାନ ପହଞ୍ଚାଇଲେ ତାହା ମଧ୍ୟ ଭୁଲ, ତ୍ରୁଟିପୂର୍ଣ୍ଣ। ସମସ୍ତ ପାଠ୍ୟପୁସ୍ତକକୁ କିଭଳି ଭାବରେ ସମସ୍ତ ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ ଠିକ୍ ଢଙ୍ଗରେ ପହଞ୍ଚାଇବାର ତୁରନ୍ତ ବ୍ୟବସ୍ଥା କରନ୍ତୁ ଏବଂ କ୍ଷମା ପ୍ରାର୍ଥନା କରନ୍ତୁ।
ନିଶ୍ଚିତ ଭାବରେ ମୋର ଏ ବିଷୟରେ କହିବାର ଅଛି ଯେ ଯେଉଁ ଘଟଣା ଘଟିଛି ଇଏ ମୁଦ୍ରଣ ଜନିତ ତ୍ରୁଟି ଏବଂ ଯେଉଁ ମଣିଷକୃତ ତ୍ରୁଟି ହେଇଥିବ ତା ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ ଚିନ୍ତା ପ୍ରକଟ କରିଛନ୍ତି। ଟାସ୍କ ଫୋର୍ସ ଗଠନ କରିକି ତୁରନ୍ତ ରିପୋର୍ଟ ଦେବା ପାଇଁ ମଧ୍ୟ କହିଛନ୍ତି। କିଛି ଲୋକ ସରକାରକୁ ବଦନାମ କରିବା ପାଇଁ ନିରନ୍ତର କିଛି କିଛି କାମରେ ବ୍ୟାଘାତ ସୃଷ୍ଟି କରୁଛନ୍ତି ଏବଂ ଇଏ ମଧ୍ୟ ଏକ ଷଡ଼ଯନ୍ତ୍ର ହେଇପାରେ। କହିବାକୁ ଚାହୁଁଛି, ଯିଏ ବି ଦାୟୀ, ପୂର୍ବ ସରକାରର କର୍ମଚାରୀ ଯିଏ ଏଭଳି ଭୁଲ କରିକି ସରକାରକୁ ବଦନାମ କରିବା ପାଇଁ ପ୍ରୟାସ କରିଥିବ, ସିଏ ବି ହୁଅନ୍ତୁ, ଏ ସରକାର କାହାକୁ ଛାଡ଼ିବ ନାହିଁ।
ଏବେ କଥା ଉଠୁଛି, କୋଟି କୋଟି ଟଙ୍କା ପାଣିରେ ପଡ଼ିଥିବା ବେଳେ ଏଥିପାଇଁ ଯିଏ ଦାୟୀ ତାଙ୍କ ବିରୁଦ୍ଧରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ସ୍କୁଲରେ କେମିତି ସଠିକ୍ ପାଠ ପଢ଼ାଯିବ, ତାରି ଉପରେ ସମସ୍ତଙ୍କ ନଜର। Bureau report, Reporters Today.